ଫାଇନାଲି ଲାଇଟ୍ ଗେଟ୍ଟି ଆମର ଆଜି ଜଳା ହେଇଗଲା। ମୋ ରୁମ୍ ଭିତରେ ମୁଁ ଏକୁଟିଆ ବସିଥିଲି। ଯାଇ ଦେଖେ ତ ସମସ୍ତେ କାମରେ କ'ଣ ଲାଗିଛନ୍ତି। ମୁଁ ଯାଇ ପଚାରିଲା, "ରେ, କି କାମ କରୁଛ? ମିସ୍ତ୍ରୀ ଭାଇମାନେ ତ ସବୁ କାମ କରିଦେଇ ଗଲେ, ତମେ ଏମିତି କ'ଣ କରି ପକଉଛ ଯେ?" ସେଇଠୁ ଟୁଇଁର ବାବା କହିଲେ, ଏଇ ଯେଉଁ ଦୁଇଟା ବୋର୍ଡ଼ ଛୋଟ ଛୋଟ ସାଇଜ୍ର ଛାଡ଼ି ଦେଇ ଯାଇଥିଲେ ସେମାନେ, ଆମେ ତାକୁ କନେକ୍ସନ୍ ଦେଉଛୁ। ଆଉ ସେମାନେ ଯେଉଁ ଅଛନ୍ତି ଏଠି କ'ଣ କରୁଛନ୍ତି? ତାଙ୍କୁ ପଚାରିବାରୁ ସେ କହିଲେ, ସେମାନେ ଆସିଛନ୍ତି ଆମର ବକ୍ସ ଆଉ ମେସିନ୍ ନେବା ପାଇଁ, ମକର ପାଇଁକି। ଅମର ତାକୁ ଠିକ୍ ଭାବରେ ଚେକ୍ କରିକି ଦେଉଛନ୍ତି। ମାନେ ତ ପଳେଇ ଗଲେ ତାଙ୍କ ମେସିନ୍ ନେଇକି। ଅମର ଏଠି କ'ଣ କରୁଛନ୍ତି ନା, ବୋର୍ଡ଼ ଗୁଡ଼ାକ ଧରି କ'ଣ କରୁଛନ୍ତି। ମୁଁ କହିଲି, ଏଠି କ'ଣ କରୁଛ? ସେ କହିଲେ, ଏଗୁଡ଼ାକ ନେଉଛୁ ଆମେ, କନେକ୍ସନ୍ ଦେବୁ। ମୁଁ କହିଲି, କେଉଁଠି କନେକ୍ସନ୍ ଦେବ? ଏଠି ତ କେଉଁଠି ବାଉଁଶର କିଛି ଗେଟ୍ କରିନ। ସେଇଠୁ କହିଲେ, ଏଗୁଡ଼ାକ ବାହାରେ ପକେଇ ଦେଇକି ଆମେ କନେକ୍ସନ୍ ଦେବୁ। ତ ସିଏ ଗୋଟେ ଗୋଟେ ନେବାରେ ଲାଗିଲେ। ଆଉ ସେଠି ଯାଇକି ପୁଚୁ ଆଉ ଅମର ଦୁଇ ଜଣ ଯାକ ଲାଇଟ୍ ଗେଟ୍ ଗୁଡ଼ାକ ସାଇଜ୍ କରିକି ପକେଇବାରେ ଲାଗିଲେ। ମୁଁ କହିଲି, କେମିତି ପକଉଛ ଦେଖିବା। ସେଗୁଡ଼ାକ ଦେଖିବା ପାଇଁ ମୁଁ ଟିକେ ସେଠି ଠିଆ ହେଇ ପଡ଼ିଲି। ମାନିବାକୁ ପଡ଼ିବ ପିଲାମାନଙ୍କୁ ଯେ ଏତେ ଥଣ୍ଡାରେ ବି ସେମାନଙ୍କର ଇଣ୍ଟରେଷ୍ଟ ଏତେ ଅଧିକା ବଢ଼ିଯାଇଛି ଯେ ଲାଇଟ୍ ଗେଟ୍ ଜଳିବା ପାଇଁ ସେ ଥଣ୍ଡାକୁ ଖାତିର ନ କରିକି ସେ କାମରେ ଲାଗି ପଡ଼ିଛନ୍ତି। ତ ଗୋଟେ କଥା ଜାଣିସାରିଛି ଯେ ମୋ ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗେନି, ସେଇଥିପାଇଁ ତ ସବସ୍କ୍ରାଇବ୍ ଚ୍ୟାନେଲଟିକୁ କରିବା ତ ଦୂରର କଥା, ଲାଇକ୍ ଟିଏ ବି କରୁନାହାନ୍ତି। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ନିହାତି ଲାଇକ୍ କରିକି ଯିବେ, ଠିକ୍ ଅଛି? ହଉ, ଛାଡ଼ ସେ କଥା। ତ ଚାଲନ୍ତୁ ଯିବା ଆମ ଲାଇଟ୍ ଗେଟ୍ ପାଖକୁ। ଲାଇଟ୍ ଗେଟ୍ଟି ଆମର ପୁରାପୁରି ଭଲ ଭାବରେ ସବୁ ଯାକ ଖଞ୍ଜା ଖଞ୍ଜି ସରିଗଲା ପରେ ଟୁଇଁର ବାବା ଆଉ ଆମ ପୁଚୁ, ଅମର ସେମାନେ ଆସିଗଲେ ତାର କନେକ୍ସନ୍ ଦେବା ପାଇଁ। ସେମାନେ ତାର ଭଲ ଭାବରେ କନେକ୍ସନ୍ କେମିତି କ'ଣ ଦେଉଛନ୍ତି, ମୁଁ ତ ଠିକ୍ ସେ ଜାଣିନାହିଁ। ତଥାପି ମୁଁ ସେଠି ଟିକେ ସମୟ ଅପେକ୍ଷା କରିନେଲି, କେମିତି ଏମାନେ ଦେଉଛନ୍ତି। ସାଇଜ୍ କରି ଦେଖୁଛନ୍ତି, ଯେଉଁଭଳି ଭାବରେ ଗେଟ୍ଟି ଆମର ବନା ଚାଲିଥିଲା ମନ୍ଦିର ଟାଇପ୍ର, ଠିକ୍ ସେହିପରି ଭାବରେ ପୁରା ଭଲ ଭାବରେ ଖଞ୍ଜି ଦେଇଛନ୍ତି। ଜାଣିଛନ୍ତି ନା ସାଙ୍ଗମାନେ, ଏଇ ଲାଇଟ୍ ଗେଟ୍ଟିକୁ ଖଞ୍ଜିବା ପାଇଁ ସେମାନଙ୍କୁ ଗୋଟେ ଘଣ୍ଟାକୁ ପରେ ଲାଗିଗଲା। କାହିଁକି ନା ଏଇଟା ଯେହେତୁ ବଡ଼ ଗେଟ୍, ତଳେ ପକେଇକି ତାକୁ କନେକ୍ସନ୍ ଦେଉଛନ୍ତି, ଆଉ ତା ସାଙ୍ଗକୁ ନୂଆ ବନା ଯାଇଛି ଯେହେତୁ ତାକୁ ଆଉ ଟିକେ ଟାଇମ୍ ଲାଗୁଛି ତାର ଖୋଲିକି କନେକ୍ସନ୍ ଦେବାକୁ। ଫାଇନାଲି ଆମର କନେକ୍ସନ୍ ଦେବା ସରିଗଲା। ତ ଚାଲନ୍ତୁ, 1, 2, 3, ଷ୍ଟାର୍ଟ। ତ ଦେଖିଲେ ତ ସାଙ୍ଗମାନେ, ଆମ ଲାଇଟ୍ ଗେଟ୍ କିପରି ଭାବରେ ଜଳୁଛି। ଟୁଇଁକି ଦେଖନ୍ତୁ ତ, ରାତି 12ଟାକୁ ପରେ ହେଇଗଲାଣି ଆସିକି। ଥରି ଥରି କେମିତି ଏ ଶୀତଟାରେ ଚାଲି ଆସିଲା ଲାଇଟ୍ ଗେଟ୍ ଦେଖିବା ପାଇଁ, କାହିଁକି ନା ଆଉ କେଉଁଠି କେତେବେଳେ ସମୟ ହେବ ନ ହେବ ଲାଇଟ୍ ଗେଟ୍ ଦେଖିବା। ତ ସାଙ୍ଗମାନେ, ଦେଖିପାରୁଥିବେ ଆମର ଲାଇଟ୍ ଗେଟ୍ଟି। ଆପଣମାନେ କମେଣ୍ଟ କରି କହିବେ କେମିତି ଲାଗୁଛି, ଠିକ୍ ଅଛି? ତ ଏବେ ଦେଖନ୍ତୁ ଆମ ଲାଇଟ୍ ଗେଟ୍। ଆଉ ଏପଟେ ଆମ ପିଲାମାନେ କହୁଛନ୍ତି, ଭାଉଜ, ଲାଇଟ୍ ଗେଟ୍ଟି କେମିତି ଲାଗୁଛି? ଆପଣଙ୍କ ନିରୀକ୍ଷଣ କରି ଦେଖୁଛି, ଭଲ ଲାଗୁଛି କି ନାହିଁ? ମୁଁ କହିଲି, ହଁ, ଲାଇଟ୍ ଗେଟ୍ କ'ଣ ପାଇଁ ଭଲ ନ ଲାଗିବ? ଲାଇଟ୍ ଜଳିଲେ ତ ହେଲା। ଆଉ ରହୁଛି, ଜୟ ଜଗନ୍ନାଥ।